ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମବିଭ୍ରାଟ ରିପୋର୍ଟ ପଦାକୁ ନ ଆଣିବା ନିଷ୍ପତ୍ତିକୁ ନେଇ ତେଜିଲା ବିବାଦ। ତୃତୀୟ ମହିଳା ଅଫିସରକୁ ବିଜେପିର ଟାର୍ଗେଟ। କଂଗ୍ରେସ କହିଲା ମୌଳିକ ଅଧିକାର ହନନ, ଜବାବ ରଖିଲା ବିଜେଡି। ପୌର ସଂସ୍ଥାରେ 50%ରୁ ଅଧିକ ହୋଇପାରିବନି ସଂରକ୍ଷଣ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ। ତେଣେ କାଲି କାର୍ଯ୍ୟକାଳ ପୁରୁଥିବା ପୌର ସଂସ୍ଥାରେ ନିଯୁକ୍ତ ହୋଇପାରନ୍ତି ପ୍ରଶାସକ। ବିଜେଡି ନେତାଙ୍କ ଯୌନ ବ୍ୟଭିଚାର ଓ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ବିଜେପିର କନ୍ଧମାଳ ବନ୍ଦ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି କହିଲା ସମ୍ବେଦନଶୀଳ ଘଟଣାକୁ ନେଇ ଠିକ୍ ନୁହେଁ ରାଜନୀତି। ଧର୍ମଘଟରୁ ଓହରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକରେ ତାତିଲେ ଆଇନଜୀବୀ। ହାଇକୋର୍ଟ ଗେଟ୍ରେ ତାଲା, ଜାଳିଲେ ପ୍ରଧାନ ବିଚାରପତିଙ୍କ କୁଶପୁତ୍ତଳିକା। ଏକପାଖିଆ ନିର୍ଦ୍ଦେଶ ଅଭିଯୋଗ। 3 ଦିନ ପରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିବେ ରାଜ୍ୟ ସରକାର। ହେଲେ ହିତାଧିକାରୀ ଟାର୍ଗେଟ ପୂରଣ ହୋଇନଥିବାରୁ ଚିନ୍ତା। ମନ୍ତ୍ରୀଙ୍କ ଅଜବ ଯୁକ୍ତିକୁ ନେଇ ପ୍ରଶ୍ନ। ବ୍ୟବସାୟୀ ଧର୍ମଘଟ ଯୋଗୁଁ ସ୍ଥିତି ବେହାଲ। 12 ଘଣ୍ଟା ହେଲା ଔଷଧ ଦୋକାନରେ ତାଲା। ମେଡିସିନ ନ ପାଇ ଡହଳ ବିକଳ ରୋଗୀ ଓ ସମ୍ପର୍କୀୟ। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବକୁ ନେଇ ଖାଉଟି ବି ନୟାନ୍ତ। ଏବଂ ମଝି ଚିଲିକାରେ ମାତିଲେ ମତ୍ସ୍ୟଜୀବୀ। ବେଆଇନ ଘେରି ଉଚ୍ଛେଦ ସହ 5 ଦଫା ଦାବିରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ନଳବଣ କବ୍ଜା। ବନ୍ୟପ୍ରାଣୀ ବିଭାଗ ଓ ପୋଲିସର ବୁଝାସୁଝା ପରେ ଭାଙ୍ଗିଲା ମେଳି। ବ୍ରହ୍ମବିଭ୍ରାଟ ତଥ୍ୟ ଲୁଚାଇବାକୁ ନେଇ ତେଜିଲାଣି ଅସନ୍ତୋଷ। ଏ ସଂକ୍ରାନ୍ତରେ ରିପୋର୍ଟ ସାର୍ବଜନୀନ ନ ହେବା ଓ ଆରଟିଆଇ ଆକ୍ଟରେ ଏହାକୁ ଉପଲବ୍ଧ ନ କରାଇବାକୁ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ସରକାରଙ୍କ ମୁଖା ଖୋଲିଯିବା ଭୟରେ ତୃତୀୟ ମହିଳା ଅଫିସରଙ୍କ ନିର୍ଦ୍ଦେଶରେ ମୁଖ୍ୟ ପ୍ରଶାସକ ଏଭଳି ଘୋଷଣା କରିଥିବା ବିଜେପି ଅଭିଯୋଗ ଆଣି ତଥ୍ୟ ପାଇବାକୁ କୋର୍ଟର ଆଶ୍ରୟ ନେବ ବୋଲି କହିଛି। କଂଗ୍ରେସ କହିଛି ଆରଟିଆଇ ଆକ୍ଟରେ ତଥ୍ୟ ନ ମିଳିବା ନାଗରିକର ମୌଳିକ ଅଧିକାର ଉଲ୍ଲଂଘନ। ସେପଟେ ଜବାବ ରଖିଛି ବିଜେଡି।
ନିଶାର୍ଦ୍ଧରେ ନ ହୋଇ କାହିଁକି ଦିନ ଦ୍ୱିପହରରେ ହୋଇଥିଲା ବ୍ରହ୍ମ ପରିବର୍ତ୍ତନ? 3 ବର୍ଷ ହେଲା କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାର ଜବାବ ମାଗୁଥିଲେ ବି ତାହା ଆଉ ତାଙ୍କୁ ମିଳିବନି। କାରଣ ଶ୍ରୀମନ୍ଦିର ପ୍ରଶାସନ ବ୍ରହ୍ମ ବିଭ୍ରାଟ ହୋଇଥିବା ମାନିଥିଲେ ବି ଶ୍ରୀଜୀଉଙ୍କ ଗୁପ୍ତନୀତି ଆଳରେ ତଦନ୍ତ ରିପୋର୍ଟ ସାର୍ବଜନୀନ ନ କରିବାକୁ ନିଷ୍ପତ୍ତି ନେଇଛି। ଏମିତିକି ସେ ରିପୋର୍ଟ ଆରଟିଆଇ ଆକ୍ଟରେ ବି ଦିଆଯିବନି ବୋଲି ମୁଖ୍ୟ ପ୍ରଶାସକ କହିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କ ଅସଲ ମୁଖା ଖୋଲିଯିବା ଭୟରେ ତୃତୀୟ ମହଲାର ଜଣେ ଅଫିସରଙ୍କ ଇଙ୍ଗିତରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ ଆଣିଛି ବିଜେପି। ତା ସହ କହିଛି ଏହା ସମ୍ବିଧାନର ମୌଳିକ ଅଧିକାରର ଉଲ୍ଲଂଘନ। ତଥ୍ୟ ଜାଣିବାକୁ ଦଳ କୋର୍ଟର ଆଶ୍ରୟ ନେବ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଆରଟିଆଇ ଆକ୍ଟରେ ତଥ୍ୟ ମିଳିବ ନା ନାହିଁ ସେ ଅଧିକାର ଶ୍ରୀମନ୍ଦିର ପରିଚାଳନା କମିଟି ହାତରେ ନାହିଁ। ତେଣେ ସେତେବେଳର ଆଇନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଏଭଳି ନିଷ୍ପତ୍ତି ମନ୍ଦିର ପରିଚାଳନା କମିଟିର ପରିସରଭୁକ୍ତ। ତେଣୁ ବିରୋଧୀ ଅଯଥା ଟାଣି ଓଟାରି ଏହାକୁ ପ୍ରସଙ୍ଗ କରୁଛନ୍ତି।
ଇଏ ଜାତିର ଯେ ଇଷ୍ଟ ଦେବତା ଜଗନ୍ନାଥ, ତାଙ୍କ ସହିତ ବି ଏମାନେ ଲୁଚକାଳି ଖେଳୁଛନ୍ତି। ପ୍ରଦୀପ୍ତ ବାବୁ ତ ଆଇନ ଜାଣିନାହାନ୍ତି। ଯେଉଁ ବାବୁ ସେଠି ତୃତୀୟ ମହଲାରେ ତାମିଲ ଶାସନ ଚଳେଇଛନ୍ତି, ତାଙ୍କୁ ବି ଆଇନ କାନୁନ ଜଣା ନାହିଁ। ଇନଫର୍ମେସନ ତମେ ନଦେଲେ ବି ଆମେ ଅଦାଲତକୁ ଆଶ୍ରୟ ନେଇ ଆପଣଙ୍କ ଠାରୁ ଇନଫର୍ମେସନ ଆଣିବୁ।
ଆରଟିଆଇରେ ଜଣେ ପାଇପାରିବ ନା ନାହିଁ, ସେଇଟା ତ ସେ ନିୟମ ଆରଟିଆଇ ଆକ୍ଟ ଉପରେ ନିର୍ଭର କରୁଛି, ପରିଚାଳନା କମିଟି ନିଷ୍ପତ୍ତି ଉପରେ ନିର୍ଭର କରୁନାହିଁ। ଆଇନକୁ ତର୍ଜମା କରି ଜଣେ ଯଦି କହିବ ଯେ that is a secret document, ତାହେଲେ ଯାଇକରି ଇନଫର୍ମେସନ୍ ଦେବେ ନାହିଁ।
ସେ ନିଷ୍ପତ୍ତି ମନ୍ଦିର ପରିଚାଳନା କମିଟିଙ୍କର ପରିସରଭୁକ୍ତ। ତେଣୁ ସେମାନେ ଯାହା ଘୋଷଣା କରିଛନ୍ତି ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଅଯଥାରେ ରାଜ୍ୟ ସରକାର ଟାଣି ଓଟାରି ବିବାଦ ଭିତରୁ ନେବାକୁ ବିଜେପି ମୁଁ ଭାବୁଛି ସବୁ କଥାରେ ଅତ୍ୟଧିକ ହେଉଛନ୍ତି।
ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ଆରଟିଆଇରେ ମିଳିବ ନାହିଁ ବୋଲି ମୁଖ୍ୟ ପ୍ରଶାସକଙ୍କ ଘୋଷଣା ପରେ ଏହାର ତୀବ୍ର ପ୍ରତିବାଦ କରିଛି ଶ୍ରୀଜଗନ୍ନାଥ ସେନା। ଭକ୍ତ ଓ ସେବାୟତ ସମସ୍ତେ କହିଛନ୍ତି, ଯିଏ ବ୍ରହ୍ମ ବିଭ୍ରାଟ ପାଇଁ ଦୋଷୀ ସେମାନଙ୍କୁ କଡ଼ା ଦଣ୍ଡ ମିଳୁ।
ଆସେମ୍ବଲିରେ ମଧ୍ୟ ସରକାର କହିଛନ୍ତି ବ୍ରହ୍ମ ବିଭ୍ରାଟ ହେଇନି, ବିଳମ୍ବ ହେଇଛି। 2015 ମସିହାରେ କହିଛନ୍ତି ସରକାର। ତ ସରକାର ଯେତେବେଳେ ମନା କରୁଛନ୍ତି ହେଇନି, ଆପଣ କହୁଛନ୍ତି ହେଇଛି, ତାହେଲେ ଲୋକ ଜାଣିବାକୁ ଚାହିଁବେ ନା ନାହିଁ? ଆପଣ ଯେଉଁଠି ଗୁପ୍ତ ନୀତି ହେଉଛି ସେଠି ଆପଣ ସେଠି ସିସିଟିଭି କ୍ୟାମେରା ଲଗେଇ ଦେଇଛନ୍ତି, କିନ୍ତୁ ଯେତେବେଳେ ଦରକାର ପଡୁଛି ବ୍ରହ୍ମ ବିଭ୍ରାଟଟା ଲୋକ ଶୁଣିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଏଇଟା ଗୁପ୍ତ ନୀତି।
ନିଶ୍ଚିତ ଭାବରେ ସାର୍ବଜନୀନ ହେବା କଥା। ଦଇତାପତିର ଗୋଷ୍ଠୀର ସେବକମାନେ ଯଦି ଭୁଲ କରିଛନ୍ତି, ଦଣ୍ଡ ପାଇବା ନିହାତି ଆବଶ୍ୟକ।
ପ୍ରଥମେ ବ୍ରହ୍ମ ବିଭ୍ରାଟ, ତାପରେ ରତ୍ନଭଣ୍ଡାର ଚାବି ହଜିବା, ଏ ଦୁଇ ଘଟଣାରେ କିଛି ଗୂଢ଼ ସମ୍ପର୍କ ଅଛି କି ବୋଲି ଟ୍ୱିଟ୍ ଯୋଗେ ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ତେଣୁ ତଦନ୍ତ ରିପୋର୍ଟ ନ ଆସିଲେ ରହସ୍ୟ କେମିତି ଜଣାପଡ଼ିବ ବୋଲି ପଚାରିଛନ୍ତି ନିରଞ୍ଜନ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ପୌର ସଂସ୍ଥାରେ ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପୌର ନିର୍ବାଚନରେ ସଂରକ୍ଷଣକୁ 50% ଭିତରେ ସୀମିତ ରଖିବାକୁ ପୂର୍ବରୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫଳରେ କୋର୍ଟରେ ମାମଲା ଥିବା ବାହାନାରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉନଥିବା ରାଜ୍ୟ ସରକାରଙ୍କ ଗାଲରେ ଶକ୍ତ ଚାପୁଡ଼ା ଲାଗିଛି। ତେବେ ଆସନ୍ତାକାଲି ରାଜ୍ୟର 65ଟି ପୌର ସଂସ୍ଥାର କାର୍ଯ୍ୟକାଳ ସରୁଥିବାରୁ ଏସବୁ ସ୍ଥାନରେ ଏବେ ନିର୍ବାଚନ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ନିର୍ବାଚନ ହେବା ପର୍ଯ୍ୟନ୍ତ ଏସବୁ ସ୍ଥାନରେ ପ୍ରଶାସକ ନିଯୁକ୍ତ ହୋଇପାରନ୍ତି।
ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ପୌର ସଂସ୍ଥାରେ 50% ଭିତରେ ରହିବ ସଂରକ୍ଷଣ ବ୍ୟବସ୍ଥା। ପୌର ନିର୍ବାଚନରେ ଆସନ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ଏପ୍ରିଲ 18ରେ ଏହି ରାୟ ଦେଇଥିଲେ ହାଇକୋର୍ଟ। ରାଜ୍ୟର ଅନୁସୂଚିତ ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ସବୁ ସ୍ଥାନରେ ଏହି ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ସରକାର ଏ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, କାହିଁକି ନା 55ଟି ପୌର ସଂସ୍ଥାରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ଏପରିକି କେତେକ ପୌର ସଂସ୍ଥାରେ ସମୁଦାୟ ସଂରକ୍ଷଣ 66%କୁ ଟପି ଯାଇଥିଲା। ମ୍ୟୁନିସିପାଲ ଆଇନରେ ଥିବା ବ୍ୟବସ୍ଥାକୁ ଆଧାର କରି ସରକାର ସଂରକ୍ଷଣ ନିୟମ ଲାଗୁ କରିଛନ୍ତି ବୋଲି ଯୁକ୍ତି ଉପସ୍ଥାପନ ବି କରିଥିଲେ।
ଆଜି ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟକୁ କନଫର୍ମ କରିଛନ୍ତି। ଏଇ କେ କୃଷ୍ଣମୂର୍ତ୍ତି କେସ୍ ଯେଉଁଟା ଜଜମେଣ୍ଟ, ସେଇ ଜଜମେଣ୍ଟଟାକୁ ଅନ୍ the ବେସ୍ କରିକି ସୁପ୍ରିମକୋର୍ଟ କାହିଁକି କହିଛନ୍ତି ଯେ at any circumstances that is the law of the land, it can't exceed more than 50%। ଯେ ସେଇ ଜଜମେଣ୍ଟକୁ ବେସ୍ କରିକିରି ଆମେ ହିଁ ଇଲେକ୍ସନ କଣ୍ଡକ୍ଟ କରିବାକୁ ବାଧ୍ୟ।
ମାନ୍ୟବର କୋର୍ଟଙ୍କର କ'ଣ ଅର୍ଡ଼ର ଆସିଛି ସେ ଏବଂ ସେ ଅର୍ଡ଼ରରେ କ'ଣ ନିର୍ଦ୍ଦେଶ ଅଛି, ସେଇଟା ପାଇଲା ପରେ ହିଁ କମିଶନ ତାପରେ ପରବର୍ତ୍ତୀ କଥା ଚିନ୍ତା କରିପାରିବେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏହା ସରକାରଙ୍କ ଗାଲରେ ଶକ୍ତ ଚାପୁଡ଼ା ବୋଲି କହିଛି ବିଜେପି। କଂଗ୍ରେସ କହିଛି ପୌର ନିର୍ବାଚନ ପାଇଁ ସରକାର ଚାହୁଁନଥିଲେ ବୋଲି ପ୍ରମାଣିତ ହେଲା। ଏପଟେ ପୌର ପ୍ରଶାସନର ନିର୍ଦ୍ଦେଶକ ରାୟ ସମ୍ପର୍କରେ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ତେବେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ରାୟ ପହଞ୍ଚିବା ପରେ ତର୍ଜମା ହେବ।
ହାଇକୋର୍ଟ ଯାହା କହିଥିଲେ ତାକୁ ତ କାୟମ ରଖିଲେ ସୁପ୍ରିମକୋର୍ଟ। ତେଣୁ ରାଜ୍ୟ ସରକାରଙ୍କୁ ତ ଶକ୍ତ ଚାପୁଡ଼ା। ସରକାର ଚାହୁଁନାହାନ୍ତି ଅର୍ବାନ ଲୋକାଲ ବଡି ନିର୍ବାଚନ ହଉ, ହାରିବା ଭୟ ତାଙ୍କୁ ଘାରିଛି, ସେଥିପାଇଁ ସେ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ନାଟକ କରୁଛନ୍ତି।
ଏ ବିଷୟରେ ହାଇକୋର୍ଟରେ କେସ୍ କରିନି, ସେବେଠୁ ସନ୍ଦେହ ହେଉଥିଲା ନିର୍ବାଚନ ଟାଳିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସେ ନିଜେ ପ୍ରସ୍ତୁତ ହେଇ ବିରୋଧୀ ଦଳଙ୍କୁ ଅସୁବିଧାରେ ପକାଇବା ପାଇଁ ଲାଷ୍ଟ ମିନିଟ୍ରେ ନିର୍ବାଚନ କରିଦେବେ ବୋଲି ୟା ବି ବ୍ୟବସ୍ଥା ଥାଇପାରେ।
ତାପରେ ତର୍ଜମା କଲା ପରେ ଯାହା କରାଯିବ, କିଛି ଷ୍ଟେପ୍ ହେଇନି ତାର ଉପରେ, କିନ୍ତୁ ତାର ଡିସିଜନ ତର୍ଜମା କଲା ପରେ ଯାହା ହେବ।
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କ ପାଖରେ ଏବେ ଦୁଇଟି ବିକଳ୍ପ, ରାୟକୁ ମାନିବେ ନହେଲେ ପୁନର୍ବିଚାର ପାଇଁ ଆବେଦନ କରିବେ। ରାୟ ଅନୁସାରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ବ୍ୟବସ୍ଥା କରି ନିର୍ବାଚନ କରିବାକୁ 4 ମାସ ଲାଗିପାରେ। ଏପରି ସ୍ଥିତିରେ ଆସନ୍ତାକାଲି 65ଟି ପୌରସଂସ୍ଥାର କାର୍ଯ୍ୟକାଳ ସରୁଥିବାରୁ ପ୍ରଶାସକ ନିଯୁକ୍ତ କରିପାରନ୍ତି ସରକାର। ଭବାନୀପାଟଣାରୁ ରାଜକୁମାର ସିଂ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କନ୍ଧମାଳରେ ଦୁଷ୍କର୍ମ ବ୍ୟଭିଚାରର ପ୍ରତିବାଦ। କୋଟଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଏବଂ ବିଜେଡି ନେତା ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାର ମାମଲାର ପ୍ରତିବାଦରେ ବିଜେପିର ବନ୍ଦ ଡାକରାକୁ ନେଇ ଆଜି ଅଚଳ ହୋଇପଡ଼ିଥିଲା ପୁରା ଜିଲ୍ଲା। କନ୍ଧମାଳରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ଦଳର ନେତାମାନେ ଅଭିଯୋଗ କରିଛନ୍ତି। ଶାସକ ଦଳର ହୋଇଥିବାରୁ ଦେବେନ୍ଦ୍ର କହଁରଙ୍କୁ ଜାଣିଶୁଣି ଘଣ୍ଟ ଘୋଡ଼ାଯାଉଥିବା ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ଦୋକାନରେ ତାଲା, ଅଟକି ରହିଛି ଗାଡ଼ି ମୋଟର। ଏଣେ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ଯାତ୍ରୀ।
ନବୀନ ପଟ୍ଟନାୟକ ଇସ୍ତଫା ଦିଅ।
ବିଜେପିର ବନ୍ଦ ଡାକରାକୁ ନେଇ ଆଜି କନ୍ଧମାଳ ଜିଲ୍ଲାରେ ଅଟକି ଯାଇଥିଲା ଜୀବନଯାତ୍ରା। ଦଳୀୟ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କୋଟଗଡ଼ରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଓ ବିଜେଡି ନେତା ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାର, ଉଭୟ ଘଟଣା ପ୍ରତିବାଦରେ ଦଳ ଆନ୍ଦୋଳନକୁ ଓହ୍ଲାଇଥିଲା। ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ଦାରିଙ୍ଗବାଡ଼ି, ଜି ଉଦୟଗିରି ଓ କେ ନୂଆଗାଁ ପୁରା ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ ବୋଲି ବିଜେଡି କହିଛି।
ଆଜି ପୁରା ଗାଡ଼ି ଘୋଡ଼ା ଚକ ଅଖ ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ, ସବୁ ଶିକ୍ଷାନୁଷ୍ଠାନ ବନ୍ଦ।
ସବୁ ସରକାରୀ ଅଫିସ ବନ୍ଦ।
ସେ କହିଥିଲେ 3 ଦିନ ଭିତରେ ନିଶ୍ଚିତ ଭାବରେ ଗିରଫ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ଆଜି ସେ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ଗିରଫ କରିପାରିନାହାନ୍ତି।
କନ୍ଧମାଳ ବନ୍ଦ ଡାକରା ଯେଉଁ ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ସ୍ପର୍ଶକାତର ବିଷୟକୁ ନେଇକି ଯେଉଁ ପ୍ରକାର ଭାବରେ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରୁଛି, ତାହା ଦୁର୍ଭାଗ୍ୟଜନକ ବିଷୟ। ଏହା ଏକ ରାଷ୍ଟ୍ରୀୟ ସମସ୍ୟା ଏବଂ ଏହାକୁ ସମ୍ବେଦନଶୀଳତା ସହିତ ଗ୍ରହଣ କରିବା କଥା।
ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରିବା ସହ ଅଭିଯୁକ୍ତ ବିରୋଧରେ ଦଣ୍ଡବିଧାନ ଲାଗି ବିଜେପି ଦାବି କରିଛି। ସେହିପରି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ କେଳେଙ୍କାରୀକୁ ନେଇ ଦଳ ଆଭିମୁଖ୍ୟ କଡ଼ା କରିଛି। ଶାସକ ଦଳର ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ବିଜେପି କହିଛି। ତାଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନକୁ ଜୋରଦାର କରିବା ଲାଗି ଦଳ ଧମକ ଦେଇଛି। ତେବେ ଉଭୟ ମାମଲାରେ ପୋଲିସ ଆବଶ୍ୟକ ପଦକ୍ଷେପ ନେଉଥିବା କନ୍ଧମାଳ ଏସ୍ପି କହିଛନ୍ତି।
ପୂର୍ବତନ ଏମଏଲଏ ଆରେଷ୍ଟ ହେଇନାହାନ୍ତି, ପୋଲିସ ପ୍ରଶାସନ ସେଥିପାଇଁ ଦାୟୀ, ଏସପି ସେଥିପାଇଁ ଦାୟୀ। ବହୁତ କି ଚାପରେ, ନହେଲେ ତ ସେ ସାଙ୍ଗେ ସାଙ୍ଗେ ଯଦି ସାଧାରଣ ଜନତାଟିଏ ହେଇଥାନ୍ତା ତାହେଲେ ତାକୁ ଗୋଟିଏ ଦିନ ଭିତରେ ଆରେଷ୍ଟ କରିପାରିଥାନ୍ତେ।
हमारा पूरा ଚେଷ୍ଟା ଚାଲୁଛି କି ଅତି ଶୀଘ୍ର ତାକୁ ଚାର୍ଜସିଟ୍, କେସ୍କୁ ଚାର୍ଜସିଟ୍ କରାଯିବ ଆଉ ଟ୍ରାଏଲକୁ ବି ଫାଷ୍ଟ ଟ୍ରାକ୍ ଆମେ କରିବୁ। ସେ କେସ୍ରେ ବି ପୁଲିସ ପୁରା ଲାଗିଛି, ପରନ୍ତୁ ଏବେ ବି ଆମର ଟିମ୍ ଆକ୍ଟିଭଲି ତାକୁ ଖୋଜୁଛି ଆଉ ଆମକୁ ଆଶା ଅଛି କି ଅତି ଶୀଘ୍ର ତାକୁ ବି ଧରାଯିବ।
ଗତ ମାସରେ ସ୍ଥାନୀୟ ଜଣେ ଯୁବତୀ ତାଙ୍କୁ ଅସଦାଚରଣ ସହ ତାଙ୍କ ମାଆଙ୍କୁ ବିଜେଡି ନେତା ଦେବେନ୍ଦ୍ର କହଁର ମାରପିଟ କରିବା ନେଇ ଥାନାରେ ମାମଲା ହୋଇଥିଲା। ପରେ କହଁରଙ୍କ ଅଶ୍ଳୀଳ ଭିଡିଓ ମୋବାଇଲରୁ ମୋବାଇଲ ବୁଲିବା ନେଇ ବି ତଥ୍ୟ ପଦାକୁ ଆସିଥିଲା। ତେବେ ସେବେଠାରୁ କହଁର ଫେରାର ଥିବା ବେଳେ ପୋଲିସ ଦୁଇଟି ଟିମ୍ ଗଠନ କରି ତାଙ୍କୁ ଧରିବାକୁ ଚେଷ୍ଟା କରାଯାଉଥିବା ଏସ୍ପି ଗତ 10 ତାରିଖରେ କହିଥିଲେ ମଧ୍ୟ ଏଯାଏଁ ସେ ଧରା ପଡ଼ିନାହାନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଏବଂ ଔଷଧ ବ୍ୟବସାୟୀ ମହାସଂଘର ବନ୍ଦ ପାଳନରେ ବ୍ୟବସାୟିକ କାରବାର ଠପ୍। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ଅନୁମତି ଏବଂ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ୱାଲମାର୍ଟର ଅଧିଗ୍ରହଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଥିବା ବେଳେ ଔଷଧ ବ୍ୟବସାୟୀ ମହାସଂଘ ଇ ଫାର୍ମାସି ଓ ଅନ୍ଲାଇନ୍ରେ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ପାଳନ କରୁଛି। ଫଳରେ ଆଜି ଦିନ ତମାମ ନାହିଁ ନଥିବା ସମସ୍ୟାର ଶିକାର ହୋଇଛନ୍ତି ରୋଗୀ ଏବଂ ସାଧାରଣ ଲୋକେ।
ଲାଗିଛି ଲମ୍ବା ଧାଡ଼ି। ଔଷଧ ପାଇଁ ଖୁନ୍ଦାଖୁନ୍ଦି ହୋଇ ଛିଡ଼ା ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସରକାରୀ ମେଡିକାଲ କଲେଜ କ୍ୟାମ୍ପସ ହେଉ କିମ୍ବା ସରକାରୀ ହସ୍ପିଟାଲ ପରିସର, ଦିନ ତମାମ ଏମିତି ବିକଳ ଅବସ୍ଥାରେ ଛିଡ଼ା ହୋଇ ଔଷଧ ନେଇଛନ୍ତି ଲୋକେ। କାରଣ ଦେଶବ୍ୟାପୀ ଆଜି ବନ୍ଦ ରହିଛି ଔଷଧ ଦୋକାନ। ଇ ଫାର୍ମାସି ଓ ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଔଷଧ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଛି। ଆଉ ଏହି ବନ୍ଦରେ Utkal chemist and druggist association ସାମିଲ ହୋଇ ରାଜ୍ୟର ପ୍ରାୟ 22,000 ଔଷଧ ଦୋକାନକୁ ବନ୍ଦ ରଖିଛି। ତେଣୁ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଥିବା ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଔଷଧ ଦୋକାନରେ ତାଲା ଝୁଲୁଛି।
ପ୍ରାୟ ଦୋକାନ ଆମେ ଦେଖିଲୁ କଟକରେ ସବୁ ମେଡ଼ିସିନ ଷ୍ଟୋର ବନ୍ଦ ରହିଛି। ଏ ମେଡ଼ିକାଲ ଭିତରେ ଯେତିକି ରହିଛି ମେଡ଼ିସିନ ଷ୍ଟୋର, ସେ ମେଡ଼ିସିନ ବି ଯେଉଁ ଡକ୍ଟର ଲେଖୁଛନ୍ତି ତାହା ବି ମିଳୁନାହିଁ।
ବାପା ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କର ତ ମେଡ଼ିସିନ ନିହାତି ଦରକାର। ଆମେ ଜାଣିନଥିଲୁ ମେଡ଼ିସିନ ଷ୍ଟୋର ବନ୍ଦ ହେଇଯିବ ବୋଲି। କାଲି ତ ଯାଇପାରିଲୁନି, ଆଜି ଆସିଲା ବେଳକୁ ସବୁ ଦୋକାନ ବନ୍ଦ ଅଛି।
ଗଲାଥରକ ବି ଆମେ ବନ୍ଦ କରିଥିଲୁ, ସେ କୌଣସି କର୍ଣ୍ଣପାତ କଲେ ନାହିଁ। ଯଦି ସରକାରଙ୍କ ନିଦ ଆ ଭିତରେ ଭାଙ୍ଗିବନି, ଆମେ ବାଧ୍ୟ ହେଇକି ଆମର ତ ଅଖିଳ ଭାରତୀୟ ସଂଘ କହିଦେଇଛି ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ ଯିବୁ ଷ୍ଟ୍ରାଇକ୍।
ଆଉ ଏପଟେ ଚା ଦୋକାନଠୁ ବଡ଼ ଦୋକାନ ସବୁଠି ତାଲା ପକାଇଛନ୍ତି ବ୍ୟବସାୟୀ, ଆଉ ଦାବି ପୂରଣ ପାଇଁ ନାରା ଦେଉଛନ୍ତି। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ଅନୁମତି ଏବଂ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ୱାଲମାର୍ଟର ଅଧିଗ୍ରହଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଛି। ଏଥିରେ ସାମିଲ ହୋଇଛି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ। ଫଳରେ ହୋଲସେଲ୍ ଟୁ ଖୁଚୁରା ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କେଉଁଠି ଶୋଭାଯାତ୍ରା ତ ଆଉ କେଉଁଠି ନାରାବାଜି ଦେଇ ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ।
जब सरकार में ये लोग बैठे हैं तो 51% की जगह उन्होंने 100% एफडीआई को मंजूरी दी है। ये व्यापारियों के लिए घातक है, व्यापारियों का व्यापार खत्म करने वाली स्थिति है।
ଯେଉଁ ଏଫ୍ଡିଆଇକୁ କେନ୍ଦ୍ର କ୍ୟାବିନେଟ୍ ଗତ ଜୁଲାଇ 2 ତାରିଖ ଦିନ ମଞ୍ଜୁର ଦେଇଛି, ଏଥିରେ କ'ଣ ହେଉଛି ନା ଆପଣଙ୍କର ଫ୍ଲିପକାର୍ଟ, ୱାଲମାର୍ଟ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି। ଆ ପରେ ପରେ ଆଲିବାବା ଆସୁଛି, ଅନ୍ୟ ବିଦେଶ କମ୍ପାନୀ ମଧ୍ୟ ଆସୁଛନ୍ତି। ଏସବୁ ଆସିଲା ମାନେ କ'ଣ ହେଉଛି, ଗୋଟେ ଅନହେଲ୍ଦି କମ୍ପିଟିସନ୍ ହେବ ଏବଂ ଆମେ ତାଙ୍କୁ କେବେ ହେଲେ ସାମ୍ନା କରିପାରିବୁନୁ।
ବ୍ୟବସାୟୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି ବା ସେ ସଂକ୍ରାନ୍ତରେ ତାଙ୍କର ମତକୁ ମଧ୍ୟ ଆମ ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ ଏ ସଂକ୍ରାନ୍ତରେ ଭବିଷ୍ୟତରେ ଆଲୋଚନା କରାଇ ନିଷ୍ପତ୍ତି ନିଆଯିବ।
ଆସନ୍ତାକାଲି ସକାଳ 6ଟା ଯାଏଁ ଚାଲିବାକୁ ଥିବା ଏହି ଧର୍ମଘଟରେ ଦେଶବ୍ୟାପୀ ପ୍ରାୟ 6 କୋଟି 35 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ଏବଂ ରାଜ୍ୟରେ 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। Bureau report, OTV.
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନିଲେନି ଓକିଲ। ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କଟକରେ ତାତିଥିଲେ ଆଇନଜୀବୀ। ହାଇକୋର୍ଟ ପରିସରକୁ କୌଣସି ବିଚାରପତିଙ୍କୁ ଛାଡ଼ି ନଦେବା ସହିତ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ତା ସହିତ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଆସନ୍ତା ବୁଧବାର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବାକୁ ହାଇକୋର୍ଟ ବାର ନିଷ୍ପତ୍ତି ନେବା ସହିତ ସେହିଦିନ ଅପରାହ୍ନରେ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି କୁହାଯାଇଛି। ତେବେ ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ଆଉ ବନ୍ଦ ନ କରିବାକୁ ନିଷ୍ପତ୍ତି ହୋଇଥିବା ହାଇକୋର୍ଟ ଓକିଲ ସଂଘ ସମ୍ପାଦକ ସତ୍ୟବ୍ରତ ମହାନ୍ତି ସୂଚନା ଦେଇଛନ୍ତି। କଟକରେ ଓକିଲଙ୍କୁ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କୁ ଗିରଫ କରିବା ଦାବିରେ ଅଟଳ ରହିଛନ୍ତି ଆଇନଜୀବୀ। ଫଳରେ ମାସେରୁ ଅଧିକ ସମୟ ହେଲା ହାଇକୋର୍ଟ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ନ୍ୟାୟ ନ ପାଇ ସାଧାରଣ ଲୋକେ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି।
ଯେ ଆସନ୍ତା ବୁଧବାର ଯାଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ, ପୂର୍ବବତ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏମିତି ଅର୍ଡ଼ର ପାସ୍ କରିବା ବିଷୟରେ କ୍ଷୋଭ ପ୍ରକାଶ କରିଥିଲା, କିନ୍ତୁ ସମସ୍ତେ ସମ୍ମାନ ଦେଇଥିଲେ। ଯେତେବେଳେ ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଆମର ମାନ୍ୟତା ଦେବାର ଆବଶ୍ୟକତା ଅଛି ଏବଂ ଆମେ ଦେଇଥିଲୁ, କିନ୍ତୁ ମନରେ କ୍ଷୋଭ ରହିଥିଲା ଯେ ଆମକୁ ଶୁଣିକିରି କିଛି ଅର୍ଡ଼ର ପାସ୍ କରିଥିଲେ ହୁଏତ ଏହା ଉଚିତ ହେଇଥାନ୍ତା।
ଆଉ 3 ଦିନ ପରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିବେ ରାଜ୍ୟ ସରକାର। ହେଲେ ଟାର୍ଗେଟ ଅନୁଯାୟୀ ମିଳୁନାହାନ୍ତି ହିତାଧିକାରୀ। ଯୋଜନାରେ 25 ଲକ୍ଷ ଲୋକଙ୍କୁ ସାମିଲ କରିବା ପାଇଁ ଟାର୍ଗେଟ ଥିଲା, ମାତ୍ର ଏଯାଏଁ ସାମିଲ ହୋଇଛନ୍ତି 15,74,000। ଏପରି ସ୍ଥଳେ ଗାନ୍ଧୀ ଜୟନ୍ତୀରୁ 25 ଲକ୍ଷ ହିତାଧିକାରୀ ଟଙ୍କିକିଆ ଚାଉଳ ପାଇବେ ବୋଲି ମନ୍ତ୍ରୀଙ୍କ ଦମ୍ଭୋକ୍ତିକୁ ନେଇ ଉଠିଛି ପ୍ରଶ୍ନ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ବା ଟଙ୍କିକିଆ ଚାଉଳ କାର୍ଯ୍ୟକ୍ରମ। ହେଲେ ତା ପୂର୍ବରୁ ଅଜବ ସ୍ଥିତି, କାରଣ ରାଜ୍ୟ ସରକାରଙ୍କ ହିତାଧିକାରୀ ଟାର୍ଗେଟ ପୂରଣ ହୋଇନଥିବା ବେଳେ ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀ ବି ବାଦ୍ ପଡ଼ିଛନ୍ତି। ଏମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ରୁଣ୍ଡ ହୋଇଥିବା ଯୋଜନାରୁ ବାଦ୍ ପଡ଼ିଥିବା କିଛି ଯୋଗ୍ୟ ହିତାଧିକାରୀ। 4 ମାସ ତଳେ ଚିରିକୁଟି ପାଇଥିଲେ ମଧ୍ୟ ଯୋଜନାରେ ସାମିଲ ହୋଇନଥିବାରୁ ଆପତ୍ତି ଜଣାଇବାକୁ ଆସିଛନ୍ତି। ଜିଲ୍ଲାରେ 38,161 ହିତାଧିକାରୀ ସାମିଲ ଲାଗି ଟାର୍ଗେଟ ଥିବାବେଳେ ଏଯାଏଁ ଅନ୍ତର୍ଭୁକ୍ତ ହୋଇଛନ୍ତି 27,780। ମାଲକାନଗିରି ପରି କୋରାପୁଟ ଜିଲ୍ଲାରେ ମଧ୍ୟ ଟାର୍ଗେଟ ପୂରଣ କରିବାରେ ଫେଲ୍ ମାରିଛନ୍ତି ସରକାର। ଜିଲ୍ଲାରେ 81,000 ହିତାଧିକାରୀଙ୍କ ସ୍ଥାନରେ ଏଯାଏଁ ମିଳିଛି ମାତ୍ର 62,000। କେବଳ ଏହି ଦୁଇ ଜିଲ୍ଲା ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଟାର୍ଗେଟ ପୂରଣ କରିପାରିନାହାନ୍ତି ସରକାର।
ଚାଉଳ କାର୍ଡ଼ ଆପ୍ଲାଏ ଦେଇଥିଲୁ, 3 ମାସ ହେଲା, 3 ମାସ ପରେ ଦିଆ ବୋଲିକିନା କହିଲେ। 3 ମାସ ପରେ ଆଇଲାକୁ ତମର ଚାଉଳ କାର୍ଡ଼ ମିଳୁନାହିଁ, ଆଉ କୋଉଠି ଲେଖା ହେଇନି, ନାଁ ନାହିଁ ବୋଲିକିନା କହୁଥିଲେ।
ଆଉ 19,503 ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ଆମେ ଆଗାମୀ ଦିନରେ ତାନେ ସାମିଲ କରିବୁ। ସମସ୍ତ ତାନେ ଭିଏଲ୍ଡବ୍ଲ୍ୟୁ ଠାରୁ ଆରମ୍ଭ କରି ଯେତେ ଆମର ତାନେ ତଳସ୍ତର କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଲଗେଇଛନ୍ତି କଲେକ୍ଟର। ସେମାନେ ନିକଟ ଭବିଷ୍ୟତରେ ତାନେ ଖୋଜିକି ନିଶ୍ଚୟ ତାନେ ଆମକୁ ଟାର୍ଗେଟ ଫିଲ୍ଅପ୍ କରିବେ।
ନିଜସ୍ୱ ଯୋଜନାରେ 25 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ହେଲେ ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ବିବେଚିତ ହୋଇଛନ୍ତି 15,74,000। ଏମାନେ ଗାନ୍ଧୀ ଜୟନ୍ତୀରେ ଟଙ୍କିକିଆ ଚାଉଳ ପାଇବେ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ଯୋଜନା ଲାଗୁ ହେବାକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ଅବଶିଷ୍ଟ ହିତାଧିକାରୀ କେଉଁଠୁ ଆସିବେ ତାକୁ ନେଇ ଚିନ୍ତାରେ ସରକାର। ଟାର୍ଗେଟ ପୂରଣ ହେଉନଥିବାରୁ ପୂର୍ବରୁ ଆବେଦନ ତାରିଖ ବଢ଼ାଯିବା ସହ ମାନଦଣ୍ଡ ବି ବଦଳାଯାଇଥିଲା। ତେବେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି।
26 ତାରିଖ ଅକ୍ଟୋବର 2 ନୁହେଁ, ଅକ୍ଟୋବର 2 ଆହୁରି ଆଗକୁ ଅଛି। 25 ଲକ୍ଷ ହେଡ୍ 6-7 ଲକ୍ଷ ପରିବାରଙ୍କୁ ଦିଆହେବ। ଅନେକ ହୁଏତ ପଞ୍ଚାୟତରେ ଲୋକ ସବୁ ପାଇସାରିଥାନ୍ତେ, ଆଉ ବୋଧେ ଜେନ୍ୟୁନ୍ ଲୋକ ପାଇବା ଯୋଗ୍ୟ ନଥାଇପାରନ୍ତି, କିନ୍ତୁ ଯେଉଁଟା ଅଛନ୍ତି ସେଇଠି ଦିଆହେବ। ଜିଲ୍ଲା is unit, block is unit.
ଯେତେବେଳେ ଆପଣ ଟାର୍ଗେଟ୍ ଦେବେ ଏବଂ ଇରେସନାଲ୍ ଟାର୍ଗେଟ୍ ଦେବେ ଯେ ଅନୁନ୍ନତ ଜିଲ୍ଲାକୁ ବି ଟାର୍ଗେଟ୍ ଆଉ ଉନ୍ନତ ଜିଲ୍ଲାରେ ବି ଟାର୍ଗେଟ୍, ଏ ସମସ୍ୟା ହେବା ସ୍ୱାଭାବିକ ଥିଲା ଏବଂ ବହୁତ ଗରିବ ଲୋକ ଏବେ ବି ଏ ଖାଦ୍ୟ ସୁରକ୍ଷା ଯେଉଁ କାର୍ଯ୍ୟକ୍ରମ ଅଛି ଓଡ଼ିଶା ସରକାରଙ୍କର, ସେଥିରୁ ବଞ୍ଚିତ ହେବେ।
ଟାର୍ଗେଟ ଅନୁଯାୟୀ ହିତାଧିକାରୀ ମିଳୁନଥିବା ବେଳେ ରାଜ୍ୟ ସରକାରଙ୍କ ଯେନତେନ ପ୍ରକାରେଣ ଯୋଜନା ଲଞ୍ଚକୁ ନେଇ ଉଠିଛି ପ୍ରଶ୍ନବାଚୀ। ଚର୍ଚ୍ଚା ହେଉଛି, ନିର୍ବାଚନକୁ ଆଖି ଆଗରେ ରଖି ସରକାର ତରବରିଆ ହେଉଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ଜୟପୁରରୁ ଟି ଗୌରୀଶଙ୍କର, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମଝି ଚିଲିକାରେ ମାତିଲେ ମତ୍ସ୍ୟଜୀବୀ। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ସହ 5 ଦଫା ଦାବି ପୂରଣରେ ସରକାରଙ୍କ ଉଦାସୀନତାର ପ୍ରତିବାଦ କଲେ ହଜାର ହଜାର ମତ୍ସ୍ୟଜୀବୀ। ଆଜି ନିଷିଦ୍ଧ ନଳବଣକୁ ମଧ୍ୟ ଦୀର୍ଘ ସମୟ ଧରି କବ୍ଜାକୁ ନେଇଥିଲେ। ଖବର ପାଇ ଚିଲିକା ବନ୍ୟପ୍ରାଣୀ ବିଭାଗ ଓ କୃଷ୍ଣପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ମେଳି ଭାଙ୍ଗିଥିଲେ ମତ୍ସ୍ୟଜୀବୀ। ତେବେ ନଳବଣରେ ପଶିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚିଲିକା ବନ୍ୟପ୍ରାଣୀ ବିଭାଗ ଅଧିକାରୀ।
ଚିଲିକାର ନିଷିଦ୍ଧାଞ୍ଚଳ ନଳବଣ କବ୍ଜା କରିବାକୁ ହଜାର ହଜାର ମତ୍ସ୍ୟଜୀବୀଙ୍କ ଉଦ୍ୟମ।
ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦରେ ପ୍ରଶାସନର ଉଦାସୀନତା ପ୍ରତିବାଦରେ ମଝି ଚିଲିକାରେ 200ରୁ ଅଧିକ ଡଙ୍ଗାରେ ମିଳିଗଲେ ମତ୍ସ୍ୟଜୀବୀ। 5 ଦଫା ଦାବି ପୂରଣ ଦାବିରେ ଆଜି ନଈର କୂଳରେ ମତ୍ସ୍ୟଜୀବୀମାନେ ନଳବଣର ପକ୍ଷୀ ଅଭୟାରଣ୍ୟକୁ ବେଆଇନ ଭାବେ ପ୍ରବେଶ କରି ପ୍ରତିବାଦ କରିଥିଲେ। ସେମାନଙ୍କ ଅଭିଯୋଗ, ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନ ହେବା ସହ ଚିଲିକା ବିଲ୍କୁ ବିଧାନସଭାରେ ପାରିତ କରାଯିବାରେ ବିଳମ୍ବ, ଚିଲିକା ମୁହାଣରୁ ଅବରୋଧ ହଟାଇବାରେ ଡେରି ଯୋଗୁଁ ସେମାନଙ୍କ ଜୀବନ ଜୀବିକା ବିପଦରେ ପଡ଼ିଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଦୀର୍ଘ ବର୍ଷ ବର୍ଷ ଧରିକିରି ଆମ କଥା କୌଣସି ପ୍ରଶାସନ ଶୁଣୁନାହିଁ। ଆଜି ଆମେ ଶପଥ ନେଲୁ ଯେ ନଳବଣରେ ଆମେ ପଶିବୁ। ପୁନଶ୍ଚ ଯଦି ଆମ କଥା କିଛି ବିଚାରକୁ ନ ଆସେ, ଆଗାମୀ ଦିନରେ ଆବାଳ ବୃଦ୍ଧ ବନିତା ମା ଭଉଣୀ ସମସ୍ତେ ଆମେ ଏକଜୁଟ ହୋଇକି ପକ୍ଷୀ ବସାଇ ଦେବୁ ନାହିଁ ନଳବଣ ଭିତରେ।
ଯେତେବେଳେ ମତ୍ସ୍ୟଜୀବୀ ବେସାହାରା ହୋଇ ହେଲେ ଏବଂ ନିଜର ଜୀବନ ଜୀବିକା ପରିବାର ପୋଷିବା ପାଇଁ ଜାଣିଶୁଣି ଆମେ ନିଷିଦ୍ଧାଞ୍ଚଳରେ ଆଇନକି ହାତକୁ ନେଲୁ, ନଳବଣ ଦଖଲ କଲୁ। ଯଦି ସମୁଦ୍ରରୁ ଚିଲିକାକୁ ଯାଆଁଳା ମାଛ ଆସିପାରିବନି, ଆମେ ତାଙ୍କର ବିଦେଶ ପକ୍ଷୀ ନଳବଣକୁ କେବେ ଛାଡ଼ିଦେବୁନୁ।
ତେଣେ ଚିଲିକା ଭିତରେ ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ ସମ୍ପର୍କରେ ଖବର ପାଇ କୃଷ୍ଣପ୍ରସାଦ ଓ ବାଣପୁର ପଲ୍ଲୀରେ ପହଞ୍ଚିଥିଲେ ଚିଲିକା ବନ୍ୟପ୍ରାଣୀ ବିଭାଗ ଓ କୃଷ୍ଣପ୍ରସାଦ ପୋଲିସ। ଆନ୍ଦୋଳନକାରୀଙ୍କ ଦାବି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ଲାଗି ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲେ ମତ୍ସ୍ୟଜୀବୀ। ତେବେ ନିଷିଦ୍ଧାଞ୍ଚଳ ନଳବଣରେ ବେଆଇନ ଭାବେ ପଶିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ବନ୍ୟପ୍ରାଣୀ ବିଭାଗ।
ଯାହା ହେଇଛି ସେଟା ତ ମାନେ ନିୟମ ଉଲ୍ଲଂଘନ କରିଛନ୍ତି ସେମାନେ, ସେଥିଲାଗି ଆମେ ହାୟର ଅଫିସରଙ୍କର ଜଣେଇକିରି କାର୍ଯ୍ୟାନୁଷ୍ଠାନ କରାଯିବ। ଯାହା ପଦକ୍ଷେପ ନେବା କଥା ଆମେ ତୁରନ୍ତ ନେବୁ ସେ, ଆଉ ଯାହା ଗୋଟେ ଅନୁଧ୍ୟାନ କରି ଆମେ ଯାହା ଗୋଟେ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଉଛୁ।
ଆକ୍ଚୁଆଲି ଆମେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠିକି ଆସିଛୁ। ଆଉ ସେମାନେ ଆକ୍ଚୁଆଲି ଫିସିଂ କରୁଛନ୍ତି। ଆକ୍ଚୁଆଲି ସେ ଯେଉଁ ଆମର ନିଷିଦ୍ଧାଞ୍ଚଳ ଅଛି, ତା ଭିତରେ ପଶି ଫିସିଂ କରୁଛନ୍ତି। ଆଇନ ଅନୁଯାୟୀ ଯାହା କିଛି ଅଛି, ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ।
ସମସ୍ୟା ଆଗରୁ ଥିଲା, ଆଜି ମଧ୍ୟ ଅଛି, ହେଲେ ଆନ୍ଦୋଳନ କଲେ ମିଳୁଛି କେବଳ ପ୍ରତିଶ୍ରୁତି। ଆଉ ଯାହାକୁ ନେଇ ଅସନ୍ତୋଷ ଦେଖାଦେଉଛି ମତ୍ସ୍ୟଜୀବୀଙ୍କ ଭିତରେ, ଆଉ ବାରମ୍ବାର ଅଶାନ୍ତ ହେଉଛି ଚିଲିକା। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିଶଙ୍କର ମହାପାତ୍ର ଓ ବଳରାମ ଲେଙ୍କା, ଓଟିଭି।
କୁଖ୍ୟାତ ଅପରାଧୀ ମାଧବ ଖୁଣ୍ଟିଆର ଚାଞ୍ଚଲ୍ୟକର ବୟାନ। ତା ଗିରଫ ପଛରେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ହାତ ଥିବା କହିଛି ମାଧବ। ପାଣି ପଞ୍ଚାୟତ ଦୁର୍ନୀତି ନେଇ ସେ ବିଧାୟକଙ୍କୁ ପଚାରିବାରୁ ରାଜନୈତିକ ଆକ୍ରୋଶ ରଖି ତାକୁ ଗିରଫ କରାଯାଇଥିବା କହିଛି। ସେପଟେ ଏଭଳି ଅଭିଯୋଗକୁ ବିଧାୟକ ପ୍ରମୋଦ ମଲ୍ଲିକ କିନ୍ତୁ ଖଣ୍ଡନ କରିଛନ୍ତି। ସେପଟେ ରାଜ୍ୟର ଅଧିକାଂଶ ଗ୍ୟାଙ୍ଗଷ୍ଟାରଙ୍କ ସହ ଲିଙ୍କରେ ଥିବା ମାଧବ ଖୁଣ୍ଟିଆର ଆନ୍ତଃରାଜ୍ୟ ଅପରାଧିକ ଲିଙ୍କ, ରାଜନେତା, ପୋଲିସ, ସରକାରୀ ବାବୁଙ୍କ ସହ ଲିଙ୍କ ରହିଛି ନା ନାହିଁ ସେ ନେଇ ଖୋଳତାଡ଼ କରିବ ଏସ୍ଡିଏଫ୍। ଶୁକ୍ରବାର ମାଧବ ଖୁଣ୍ଟିଆକୁ ବଲାଙ୍ଗୀର କୋର୍ଟରେ ହାଜର କରାଯିବା ସହିତ ଅଧିକ ଅନୁସନ୍ଧାନ ପାଇଁ ତାକୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍।
ଘରୁ ଉଠେଇକି ଏସବୁ ପାଲା ଚାଲିଛି। ସେ କାମ ସେମିତି ଖରାପ କାମ କଲା, ପଇସା ମାଗିଲା, ତାକୁ କୁହାଯିବାରୁ ସେ କହିଲା ତୁ କିଛି କହିପାରିବୁନି। କଣ କହିଲେ? ତାକୁ କୁହାଯିବାରୁ, ପଚରାଯିବାରୁ କହିଲା ଯେ ତୁ କିଛି କହିପାରିବୁ ନାହିଁ। ପ୍ରମୋଦ ମଲ୍ଲିକ ନିଆଳି ବିଧାୟକ, ସେ ସବୁ ପାଣି ପଞ୍ଚାୟତ କାମ କରି ସମସ୍ତଙ୍କୁ ହରିଲୁଟ କରି ପିସି ପିସି ନେଇକି ସବୁ ପାଲା କଲା।
ସିଏ କହୁଛି ମୁଁ ତାକୁ ଜେଲରେ ପୁରେଇବା ପାଇଁ କହିଲି। ମୁଁ କହିଥିଲେ କ'ଣ ପୋଲିସ ଜଣଙ୍କୁ ଜେଲରେ ପୁରେଇ ଦେବ? ସିଏ କ'ଣ ଦୁର୍ନୀତି ବିରୁଦ୍ଧରେ କହିବ, କ'ଣ କରିବ? ଆପଣ ତାକୁ ତ ଜାଣିଛନ୍ତି, ଆଉ ମୋତେ କ'ଣ ପଚାରୁଛନ୍ତି? ମୁଁ ଦୁର୍ନୀତି କଥା, ସେ ମୋ ଦୁର୍ନୀତି କଥା କହିବ? ଆପଣ ନିଜେ କହିଲେ ସେ ଜଣେ ପେଶାଦାରୀ ଅପରାଧୀ, ତେଣୁ ପୋଲିସ ତାକୁ ଗିରଫ କରୁଛି, କ'ଣ କରୁଛି ପଚାରନ୍ତୁ, ପୋଲିସ କହିବ। ମୋର ତା ବିଷୟରେ କହିବାର କିଛି ନାହିଁ।
ଓଡ଼ିଶାର ସଂସ୍କୃତି ଓ ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଅଭିଜିତ ମିତ୍ର ଆୟରକୁ ମହଙ୍ଗା ପଡ଼ିଛି। ଏଥିପାଇଁ ଅଭିଜିତଙ୍କୁ ସମନ କରିଛି ବିଧାନସଭା ଗୃହ କମିଟି। ତାଙ୍କ ବିରୋଧରେ ଯେଉଁ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆସିଥିଲା ସେଥିରେ ସତ୍ୟତା ଥିବା ଗୃହ କମିଟି ତରଫରୁ କୁହାଯାଇଛି। ଅକ୍ଟୋବର 11 ତାରିଖ ଦିନ 11ଟା ବେଳେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହାଜର ପାଇଁ ଅଭିଜିତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ବୈଠକ ପରେ ସୂଚନା ଦେଇଛନ୍ତି ଗୃହ କମିଟି ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ଏନେଇ ଅଭିଜିତ ମିତ୍ର ଆୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କମିଟି ଆଜି ନିଷ୍ପତ୍ତି ନେଇଛି ନୋଟିସ୍ ପଠାଇବା ପାଇଁ ଏବଂ ତାଙ୍କୁ ଅନୁରୋଧ କରାଯାଇଛି ସେ 11/10/2018 ଦିନ 11ଟା ବେଳେ ବିଧାନସଭାର 54 ନମ୍ବର କୋଠରୀରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବେ।
ଜିଏସ୍ଟି ଲାଗୁ ପରଠାରୁ ରାଜ୍ୟରେ ରାଜସ୍ୱ ସଂଗ୍ରହ କମିଛି। ଆଜି ଜିଏସ୍ଟି କାଉନସିଲ୍ ବୈଠକ ପରେ ଏହା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା କାଉନସିଲ୍ ବୈଠକ। ଭିଡିଓ କନଫରେନ୍ସ ଜରିଆରେ ବୈଠକରେ ସାମିଲ ହୋଇଥିଲେ ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଖାଉଟି ରାଜ୍ୟ ହୋଇଥିବାରୁ ଖର୍ଚ୍ଚ ବିବରଣୀ ଦେବାକୁ କହିଛୁ। ଜିଏସ୍ଟି ପରେ ବିଭିନ୍ନ କ୍ଷେତ୍ରରେ ରାଜସ୍ୱ ସଂଗ୍ରହ କମିଛି। ଖଣି କ୍ଷେତ୍ରରେ ଆଗରୁ 5% ରାଜସ୍ୱ ମିଳୁଥିବା ବେଳେ ଜିଏସ୍ଟି ପ୍ରଚଳନ ପରେ ଏହା 2.5%କୁ ଖସି ଆସିଛି।
ଓଡ଼ିଶାରେ ଆମେ ରେଭିନ୍ୟୁ ଲସ୍ ବିଭିନ୍ନ ବାଟରେ ହେଉଛି। ଯେଭଳି ଭାବରେ ମାଇନ୍ସ କ୍ଷେତ୍ରରେ ଆମେ 5% ପାଉଥିଲୁ ଏବଂ 0.5% ପାଉଥିଲୁ ଏଣ୍ଟ୍ରି ଟ୍ୟାକ୍ସରୁ, ବର୍ତ୍ତମାନ GST ପ୍ରଚଳନ ଫଳରେ ଆମେ 2.5 ପାଉଛୁ।
ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା 11 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 3 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତା ପରଦିନ ଅର୍ଥାତ୍ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ରହିଛି why stand for meeting. ଏହାପରେ 11 ତାରିଖରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ମତଦାନ। ଅପରାହ୍ନ 2ଟା ପରେ ଫଳାଫଳ ଘୋଷଣା ହେବ। 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରମ ବିଭ୍ରାଟ ରିପୋର୍ଟ ପଦାକୁ ନ ଆଣିବା ନିଷ୍ପତ୍ତିକୁ ନେଇ ତେଜିଲା ବିବାଦ। ତୃତୀୟ ମହଲା ଅଫିସରକୁ ବିଜେପିର ଟାର୍ଗେଟ। କଂଗ୍ରେସ କହିଲା ମୌଳିକ ଅଧିକାର ହନନ, ଜବାବ ରଖିଲା ବିଜେଡି। ପୌର ସଂସ୍ଥାରେ 50%ରୁ ଅଧିକ ହୋଇପାରିବନି ସଂରକ୍ଷଣ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ। ତେଣେ କାଲି କାର୍ଯ୍ୟକାଳ ପୁରୁଥିବା ପୌର ସଂସ୍ଥାରେ ନିଯୁକ୍ତ ହୋଇପାରନ୍ତି ପ୍ରଶାସକ। ବିଜେଡି ନେତାଙ୍କ ଯୌନ ବ୍ୟଭିଚାର ଓ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ବିଜେପିର କନ୍ଧମାଳ ବନ୍ଦ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି କହିଲା ସମ୍ବେଦନଶୀଳ ଘଟଣାକୁ ନେଇ ଠିକ୍ ନୁହେଁ ରାଜନୀତି। ଧର୍ମଘଟରୁ ଓହରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକରେ ତାତିଲେ ଆଇନଜୀବୀ। ହାଇକୋର୍ଟ ଗେଟ୍ରେ ତାଲା, ଜାଳିଲେ ପ୍ରଧାନ ବିଚାରପତିଙ୍କ କୁଶପୁତ୍ତଳିକା। ଏକପାଖିଆ ନିର୍ଦ୍ଦେଶ ଅଭିଯୋଗ। 3 ଦିନ ପରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିବେ ରାଜ୍ୟ ସରକାର। ହେଲେ ହିତାଧିକାରୀ ଟାର୍ଗେଟ ପୂରଣ ହୋଇନଥିବାରୁ ଚିନ୍ତା। ମନ୍ତ୍ରୀଙ୍କ ଅଜବ ଯୁକ୍ତିକୁ ନେଇ ପ୍ରଶ୍ନ। ବ୍ୟବସାୟୀ ଧର୍ମଘଟ ଯୋଗୁଁ ସ୍ଥିତି ବେହାଲ। 12 ଘଣ୍ଟା ହେଲା ଔଷଧ ଦୋକାନରେ ତାଲା। ମେଡିସିନ ନ ପାଇ ଡହଳ ବିକଳ ରୋଗୀ ଓ ସମ୍ପର୍କୀୟ। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବକୁ ନେଇ ଖାଉଟି ବି ନୟାନ୍ତ। ଏବଂ ମଝି ଚିଲିକାରେ ମାତିଲେ ମତ୍ସ୍ୟଜୀବୀ। ବେଆଇନ ଘେରି ଉଚ୍ଛେଦ ସହ 5 ଦଫା ଦାବିରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ନଳବଣ କବ୍ଜା। ବନ୍ୟପ୍ରାଣୀ ବିଭାଗ ଓ ପୋଲିସର ବୁଝାସୁଝା ପରେ ଭାଙ୍ଗିଲା ମେଳି। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।